ଏଇଟା ହେଲା କମ୍ପିଟେଟିଭ୍, ଯେତେବେଳେ ତୁମେ ଚାକିରି ପାଇଁ ପଢ଼ିବ ଏଇ ଟ୍ରିକ୍ ଆପ୍ଲାଏ କରିବ। ବଡ଼ ବଡ଼ ଅଙ୍କ ସବୁ ଏଇ ଟ୍ରିକ୍ରେ ହୁଏ। ଯଥା ବାହାଘର ସମ୍ପୂର୍ଣ୍ଣ ହେଲା, ବର କନ୍ୟା ଘରକୁ ଗଲେ, ଆମେ ଡିଜେ ବଜେଇକି ନାଚି ନାଚିଆ ଗଲେ। କ'ଣ ନମସ୍କାର। ତ ବହୁତ ଦିନ ପରେ ଭିଡ଼ିଓ ନେଇକି ଆସୁଛି। ତାର କାରଣ କ'ଣ ଥିଲା ତୁମେ ଜାଣିଛ ପିଲେ। ଆକ୍ଚୁଆଲି ନୋଟ୍ସ ବନଉଥିଲି କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିବା ପାଇଁ ହେଲା। ତ କମେଣ୍ଟସ୍ ଆସୁଥିଲା, ସେତେବେଳେ ଏକ୍ଜାମ୍ ସମୟ ଥିଲା, ଏକ୍ଜାମ୍ ଉପରେ ଭିଡ଼ିଓସ୍ ବନଉଥିଲି। ବର୍ତ୍ତମାନ କ'ଣ ଭିଡ଼ିଓ ବନେଇବା, କାହା ଉପରେ କଣ୍ଟେଣ୍ଟ ଆଣିବା, ତେଣୁ ଭାବି ଚିନ୍ତିକି ମୁଁ ତୁମମାନଙ୍କ ପାଇଁ ବା ସମସ୍ତଙ୍କ ପାଇଁ ଭିଡ଼ିଓସ୍ ଆଣିଲି ଫୁଲ୍ ମ୍ୟାଥମେଟିକ୍ସର ସିଲାବସ୍। ଯେଉଁ ବ୍ୟକ୍ତିମାନେ, ଭାଇମାନେ, ଆପଣମାନେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ଚାକିରି ପାଇଁ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। ତା ସହିତ ସମସ୍ତ ସ୍କୁଲ ପିଲା 7, 8, 9, 10 ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଭିଡ଼ିଓ ଆଣିଲି। ମୁଁ ଟୋଟାଲି ପୁରା ମ୍ୟାଥମେଟିକ୍ସର କନସେପ୍ଟ ଉପରେ ଭିଡ଼ିଓ ସବୁ ବନେଇଛି କଣ୍ଟିନ୍ୟୁଅସଲି। ଏବେ ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି, ସମସ୍ତଙ୍କ ପାଇଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ କଣ୍ଟିନ୍ୟୁଅସଲି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆଣିବି, ଯେଉଁଥିରେ ସବୁ ପାଠର ଫଣ୍ଡାମେଣ୍ଟାଲ ବୁଝା ହେବ। ଏକ୍ଜାମ୍ପଲ୍, ତୁମର ସିମ୍ପ୍ଲିଫିକେସନ୍ ପଢ଼େଇବି, ନମ୍ବର ସିଷ୍ଟମ୍ ପଢ଼େଇବି, HCF LCM ପଢ଼େଇବି, ଓକେ, ତାପରେ ସ୍କୋୟାର ସ୍କୋୟାର ରୁଟ୍ ପଢ଼େଇବି, ପରସେଣ୍ଟେଜ୍ ପଢ଼େଇବି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼େଇବି, ଲାଭ କ୍ଷତି, ସୁଧ, ସରଳ ସୁଧ, ଠିକ୍ ଅଛି ନାଇଁ, ଚକ୍ରବର୍ତ୍ତୀ ସୁଧ, ତୁମର କ୍ୟୁବ୍ ରୁଟ୍ ପଢ଼େଇବି, ବର୍ଗ ବର୍ଗମୂଳ, ଘନ ଘନମୂଳ ପଢ଼େଇବି, ହଁ, ତା ସହିତ ଜମେଟ୍ରି ପାର୍ଟ ପଢ଼େଇବି, ଟ୍ରିଗୋନୋମେଟ୍ରି ପଢ଼େଇବି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସମୟ ଏବଂ ଦୂରତା, ଟାଇମ୍ ଆଣ୍ଡ ୱାର୍କ, ସମୟ ଏବଂ କାର୍ଯ୍ୟ, କେତେ ଦିନ କେଉଁ ସମୟ ଲାଗେ, କେଉଁଟାକୁ କେତେ ସମୟ ଲାଗିବ, ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟ୍ରିକ୍ ମାଧ୍ୟମରେ, ସୁନ୍ଦର ସୁନ୍ଦର ଶୈଳୀ ମାଧ୍ୟମରେ ମୁଁ ସମସ୍ତଙ୍କୁ ବୁଝେଇବି ଗୋଟେ ଗୋଟେ। ଏସ୍ ଅର୍ not? ଆଉ ମଜାଳିଆ ଢଙ୍ଗରେ ବୁଝେଇବି। ତେଣୁ ତମମାନଙ୍କ ପାଇଁ ପୁରା ଫଣ୍ଡାମେଣ୍ଟାଲ ଜିନିଷ। କାହିଁକିନା ପିଲେ, ଗୋଟେ କଥାରେ ଅଛି, ଯଦି ଜଣେ ବ୍ୟକ୍ତି, ଯଦି ଜଣେ ପିଲା ସିଡ଼ିରେ ଚଢ଼ିକି ପାଞ୍ଚ ତାଲା ଉପରକୁ ଯାଇଥିବ, ତାକୁ କଷ୍ଟ ହେଇଥିବ, କିନ୍ତୁ ସିଏ ଯିବାଟା ଶିଖି ଯାଇଥିବ। କିନ୍ତୁ ଯେଉଁ ବ୍ୟକ୍ତିଟା ଲିଫ୍ଟ ମାଧ୍ୟମରେ ଯାଇଥିବ ପାଞ୍ଚ ତାଲା ଉପରକୁ, ଯଦି ଲିଫ୍ଟ ଖରାପ ହେଲା, ସେ ଆଉ ଯାଇପାରିବ ନାହିଁ। ତେଣୁ ଆମେ ଯଦି ଜାଣିଥିବା, ବୁଝିଥିବା, ଫଣ୍ଡାମେଣ୍ଟାଲ ଜାଣିଥିବା, କ'ଣ ସେ ଜିନିଷଟା କେମିତି ହେଲା, କାହାକୁ କୁହାଯାଏ, କାହିଁକି ତା ନାଁ HCF, କାହିଁକି ତା ନାଁ LCM, ତାହେଲେ ଆମେମାନେ ବୁଝିପାରିବା। ତେଣୁ ଆଜିଠୁ ଗୋଟେ ସିରିଜ୍ ଷ୍ଟାର୍ଟ ହେଲା ମ୍ୟାଥର ମ୍ୟାଜିକ୍। କ'ଣ? ମ୍ୟାଥର magic, math magic by Deepak sir. ତେଣୁ ମ୍ୟାଥମେଟିକ୍ସର ବହୁତ ସୁନ୍ଦର ମାଧ୍ୟମରେ, ଗୀତ ନାଚ ମାଧ୍ୟମରେ ଆମେ ପାଠଟି ପଢ଼ିବା, ହଁ କି ନାହିଁ? ସମସ୍ତଙ୍କୁ ଦେଖାହେଉଛି ନା କ'ଣ? ଦେଖାହେଉଛି ତ ପିଲେ? ଆଜି ଆମେ କ'ଣ ପଢ଼ିବା? ମୁଁ ତ କହିଲି ସବୁ ବହୁତ ଟପିକ୍ ବିଷୟରେ ପଢ଼େଇବି, ୟେସ୍ ଅର୍ not? ଆଜି ଆମେ ପଢ଼ିବା HCF and LCM। କାହା ବିଷୟରେ ପଢ଼ିବା? ତାକୁ ଓଡ଼ିଆରେ କୁହନ୍ତି ଗସାଗୁ। କ'ଣ କୁହନ୍ତି ପିଲେ? ଆଉ ଏଟାକୁ କୁହନ୍ତି ଲସାଗୁ। କ'ଣ କୁହନ୍ତି? ଲସାଗୁ। ଆଗେ ଜାଣିବା ଗସାଗୁ କ'ଣ, ତାପରେ ଜାଣିବା ଲସାଗୁ କ'ଣ। ପିଲେ, ୟା ନାଁଟା HCF କାହିଁକି ଦିଆହେଲା? ୟା ନାଁଟା HCF କାହିଁକି ଦିଆହେଲା? କାହିଁକି ନା H ର ଫୁଲ୍ ଫର୍ମ ହେଲା ହାଇଏଷ୍ଟ, ତାପରେ ଓର C means ହେଲା କମନ୍, ଆଉ F means ହେଲା ଫ୍ୟାକ୍ଟର, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯାହାକୁ ଓଡ଼ିଆରେ କ'ଣ କୁହନ୍ତି? ଗସାଗୁ। ଓଡ଼ିଆରେ କ'ଣ କୁହନ୍ତି? ଗସାଗୁ। ତାର ଫୁଲ୍ ହେଲା ଗରିଷ୍ଠ, ସ ମିନ୍ସ ସାଧାରଣ, ଗୁ ମିନ୍ସ ଗୁଣନୀୟକ, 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 ନିୟକ। ମନେ ରହିଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ଆଚ୍ଛା, ତାପରେ ଆଇଲା କିଏ ପିଲେ? LCM। କ'ଣ ଆସିଲା? LCM। ତା ଫୁଲ୍ ଫର୍ମ ହେଲା ଲିଷ୍ଟ, ସି ମିନ୍ସ ହେଲା ସେଇ କମନ୍, ଆଉ ଏମ୍ ମିନ୍ସ ହେଲା ମଲ୍ଟିପୁଲ। କ'ଣ? Multiple, least common multiple. ତାକୁ ଓଡ଼ିଆରେ କ'ଣ କହିବା? ଲଘିଷ୍ଠ ସେଇ ସାଧାରଣ ଗୁଣନୀୟକ, ଗୁଣିତକ। ଏଇ ୱାର୍ଡଟା ଖାଲି ମନେ ରଖ। ଏଟା ହେଲା ଗରିଷ୍ଠ, ଏଟା ହେଲା ଲଘିଷ୍ଠ, ଇଏ ବି ସେଇ ସାଧାରଣ, ଇଏ ବି ସେଇ ସାଧାରଣ। ଏଟା ଖାଲି ଗୁଣନୀୟକ ଥିଲା, ଏଟା ହେଲା ଗୁଣିତକ। କ'ଣ ପିଲେ? କ'ଣ ପିଲେ? କ'ଣ ପିଲେ? ଗୁଣିତକ। ତାହେଲେ ଗସାଗୁର ଫୁଲ୍ ଫର୍ମ କ'ଣ ହେଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁର ଫୁଲ୍ ଫର୍ମ କ'ଣ ହେଲା? ଲଘିଷ୍ଠ ସାଧାରଣ ଗୁଣିତକ। ଏଇଟା ହେଲା, ୟା ମାନେ ହେଲା ଗୁଣନୀୟକ। କ'ଣ? ୟା ମାନେ ହେଲା ଗୁଣିତକ। କ'ଣ? ଗୁଣିତକକୁ ଇଂଲିଶରେ କୁହନ୍ତି ମଲ୍ଟିପଲ, ଆଉ ଗୁଣନୀୟକକୁ ଇଂଲିଶରେ କ'ଣ କୁହନ୍ତି ପିଲେ? ଫ୍ୟାକ୍ଟର। କ'ଣ କୁହନ୍ତି? ଆଚ୍ଛା, ଆମେ ଆଗେ ଜାଣିବା ଗୁଣନୀୟକ କ'ଣ, ତାପରେ ଜାଣିବା ଗୁଣିତକ କ'ଣ, ତାପରେ ଲସାଗୁ ଗସାଗୁଟା ବୁଝି ହେବ, ହଁ କି ନାହିଁ? ଏକ୍ଜାମ୍ପଲ ଦେଲି।
ମନେକର ପିଲେ, ମୁଁ 15ରେ, କେତେରେ ପିଲେ? 15ରେ 5 ହରିଲି। କେତେ ହରିଲି? 5 ତିରି, ଶେଷକୁ ବଞ୍ଚିଲା। ତାହେଲେ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ହରଣ ହେଇପାରିଲା କି ନାହିଁ, ନା ଅସମ୍ପୂର୍ଣ୍ଣ ରହିଲା? ସମ୍ପୂର୍ଣ୍ଣ ହେଲା। ଜିରୋ ବାହାରିଲେ ସମ୍ପୂର୍ଣ୍ଣ। ଯଥା ବାହାଘର ସମ୍ପୂର୍ଣ୍ଣ ହେଲା, ବରକନ୍ୟା ଘରକୁ ଗଲେ, ଆମେ ଡିଜେ ବଜେଇକି ନାଚି ନାଚିଆ ଗଲେ। କ'ଣ ଡିଜେ? କୋଇ ଗୀତ କାର ଫେଭରାଇଟ୍? କୋଇ ଗୀତ? ହଁ, ଗୀତ କି ଗୀତ କହିଲ ଦେଖିଆ। କିଏ ଡିଜେ ଗୀତ ଗୋଟେ କିଏ କହିପାରିବ? ଜହ୍ନ ଆଲୁଅରେ ଡିବିରି ଲଗେଇ ଚିଠି ଲେଖୁଛୁ। ଛି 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 କାହିଁକି କହିବା? ଜହ୍ନ ଆଲୁଅରେ ପାଠ ତ ପଢୁଛି ବସିକି, ଛି ଛି କାହିଁକି କହିବା? ଆଉ ଗୋଟେ କି ଗୀତ ସବୁ ଫେମସ୍ ତମର? ହଁ, କି ଗୀତ? ଖେଲା হবে ଏଇ ଗୀତ ଗାଇଲାଣି। ତେଣୁ ଆଗେ ଆମେ ଏଠି ଡିଜେ ଦେଖ, ଯେତେବେଳେ ଜିରୋ ବାହାରିବ ତାହେଲେ ଜାଣିବ ଏଟାକୁ କୁହନ୍ତି କମ୍ପ୍ଲିଟ୍ ଡିଭିଜିବଲ୍ ବା କମ୍ପ୍ଲିଟ୍ ହରଣଟା ସମ୍ପୂର୍ଣ୍ଣ ହେଲା। ହେଲା, ଠିକ୍ ଅଛି ନା? ପୂର୍ଣ୍ଣ ମାତ୍ରାରେ ହରଣଟି ହେଲା। ତାହେଲେ 15ରେ 5 ହରିଲେ ତାହେଲେ ସମ୍ପୂର୍ଣ୍ଣ ହରିଗଲା କି ନାହିଁ? ତେଣୁ 5କୁ 15ର, ଏଇ 5କୁ 15ର ଗୋଟେ ଗୁଣନୀୟକ କୁହାଯିବ। କ'ଣ କୁହାଯିବ? 5କୁ 15ର ଗୋଟେ ଫ୍ୟାକ୍ଟର ବୋଲି କହିବା। କ'ଣ କହିବା? ଏଇ 5କୁ 15ର ଫ୍ୟାକ୍ଟର କହିବା। କ'ଣ କହିବା? ବା ଗୁଣନୀୟକ କହିବା। ବୁଝିହେଲା? अगर जोड़ा सिंपल एग्जांपल देता हूं, तुम लोग अगर मेरे स्टूडेंट हुए, मैं तुम्हारा क्या हुआ? ତମେମାନେ ଯଦି ମୋର ଛାତ୍ର ହବ, ମୁଁ ତମର ଶିକ୍ଷକ ହେବି। ଠିକ୍ ସେମିତି ଯଦି 5ଟା 15ର ଗୁଣନୀୟକ ହେଲା, ତାହେଲେ 15ଟା 5ର କ'ଣ ହେଇଥିବ? ବୁଝିପାରିଲ କି ନାହିଁ? ଏବେ ଗୁଣନୀୟକ କ'ଣ, ଗୁଣିତକ କ'ଣ ବୁଝିପାରିଲ? ତାହେଲେ ଯୋଉ ପଣିକ୍ଷାରେ ଏଇଟା ଥିବ ସେଇଟା ଗୁଣନୀୟକ, ଆଉ ସେଇଟା ଯାହା ପଣିକ୍ଷାରେ ଅଛି ସିଏ ହେଇଗଲା ବଡ଼ ବାଲାଟା ହେଇଗଲା ସାନ ବାଲାର ଗୁଣିତକ। ସାନ ବାଲାଟା ବଡ଼ ବାଲାର ଗୁଣନୀୟକ, ବଡ଼ ବାଲାଟା ସାନ ବାଲାର କ'ଣ? କିନ୍ତୁ କଣ୍ଡିସନ ସେ କମ୍ପ୍ଲିଟଲି ଡିଭିଜିବୁଲ ହେଉଥିବା ଦରକାର। କ୍ଲିଅର ହେଲ? ଏଇଟାକୁ କୁହନ୍ତି ମଲ୍ଟିପୁଲ, ଏଇଟାକୁ କୁହନ୍ତି ଫ୍ୟାକ୍ଟର। ଆଚ୍ଛା, ସେମିତି ଗୋଟେ ଏକ୍ଜାମ୍ପଲ ଦେବି, ମୁଁ କହିବ। ଦୁଇଟା ଛଅରେ ହରି ହବ କି ନାହିଁ? ହରି ହବ। ତାହେଲେ 2କୁ 6ର କ'ଣ କହିବା? 2କୁ 6ର କହିବା କ'ଣ କୁହ? 6, ଦେଖ ମୁଁ ବାରମ୍ବାର କହୁଛି, 2ରେ 6 ଯଦି ଆମେ ହରିବା, ହରି ହବ କି ନାହିଁ? ସେଥିପାଇଁ କୁହନ୍ତି ଯେ 6ଟା 2 ଦ୍ୱାରା ଭାଗ ହୋଇପାରିବ। ତେଣୁ 2କୁ କ'ଣ କହିବା? ଗୁଣନୀୟକ। କାହାର? 6ର। 6କୁ କ'ଣ କହିବା? ଗୁଣିତକ। କାହାର? 2ର। ବୁଝିପାରିଲ ନା? ଆଚ୍ଛା, ସେମିତି ମୁଁ କହିଲି 3 କେ ପଣିକ୍ଷାରେ ମୋର 12 ଅଛି, ଅଛି କି ନାହିଁ? ତାହେଲେ 12ର 3 ଗୋଟେ କ'ଣ ହବ? ଗୁଣନୀୟକ, କାହିଁକିନା 3 କେ ପଣିକ୍ଷାର 12 ଅଛି। ଆଚ୍ଛା, 12ର 4 ବି ଗୋଟେ କ'ଣ ହବ? ଗୁଣନୀୟକ। କ'ଣ ହବ? ଏଇ 12ଟା କ'ଣ ହବ ପିଲେ? ଗୁଣିତକ। କାହାର? 3ର ବି ହବ, 4ର ବି ହବ। ତା ମାନେ ଯଦି ବଡ଼ ବାଲାଟା ସାନ ବାଲା ପଣିକ୍ଷାରେ ଥିବ, ତାହେଲେ ସାନ ବାଲାଟା ଗୁଣନୀୟକ, ବଡ଼ ବାଲାଟା ଗୁଣିତକ। ସାନ ବାଲାଟା ଗୁଣନୀୟକ, ବଡ଼ ବାଲାଟା। ସିମ୍ପଲ। କ୍ଲିଅର ହେଲ କି ନାହିଁ? କ୍ଲିଅର ହେଲ କି ନାହିଁ? ତାହେଲେ ଯଦି କହିବି ଆଉ ଥରେ ଦେଖିବା ତମ ଭିତରୁ କିଏ ସେ ଚାଲାକ ପିଲା, କିଏ ରଘୁଆ ଆଜି ଖାଇକି ଯିବ ଦେଖିବା। ଏଇଟାକୁ ଯିଏ କହିଦେଲା ମୁଁ ଜାଣିବି ସିଏ ଚାଲାକ, ଯିଏ ନ କହିପାରିଲା ମୁଁ ଭାବିବି ସିଏ ଇଣ୍ଟେଲିଜେଣ୍ଟ। ହଁ ନା? ମୂର୍ଖ, ଛି ଛି। ଦେଖିବା, ମୋତେ କହିଲ, 24ରେ ଯଦି ମୁଁ 4 ହରିବି, ହରି ହବ କି ନାହିଁ? କେତେ ପକେଇବି? 4 ଶୁଅ। ତାହେଲେ 24 4 ଦ୍ୱାରା ଭାଗ ହୋଇପାରିଲା କି ନାହିଁ? ତେଣୁ 4 24ର କ'ଣ ହବ? ଗୁଣନୀୟକ। 24 କ'ଣ ହବ? କାହାର? Yes not? କ'ଣ କଲା ସେ? ବୁଝିହେଲା କି ନାହିଁ? ମଜା ଆସୁଛି? ଆଚ୍ଛା ପିଲା, ମୋତେ କହିବ, 2, 3, 4, ଏଇ ତିନି ଜଣ, 2, 3, 4, ଏପଟରେ ଗୋଟେ ସଂଖ୍ୟା ଲେଖୁଛି 12 ଆଉ 9, ଏଇ ତିନିଟା ଯାକ, ଏଇ 2 ବି, ଏଇ 3 ବି ଆଉ ଏଇ 4 ବି କାହାର ଗୁଣନୀୟକ? 12ର। କାହିଁକି ନା 2 କେ ପଣିକ୍ଷାରେ ବି 12 ଅଛି, 3 କେ ପଣିକ୍ଷାରେ ବି 12 ଅଛି, 4 କେ ପଣିକ୍ଷାର ବି 12 ଅଛି। ତେଣୁ 2, 3, 4 ତିନି ଜଣ ଯାକ 12ର କ'ଣ ହେବେ? ଗୁଣନୀୟକ।
ଆଉ ଏ 9ଟାର କିଏ ଗୁଣନୀୟକ ହବ କହିଲ? ଖାଲି 3। ଭେରି ଗୁଡ୍। କାହିଁକିନା ଖାଲି 3 କେ ପଣିଖିଆରେ ଯେହେତୁ 9 ଅଛି, 9ର ଗୁଣନୀୟକ ହେଲା କିଏ? 3। ଆଉ ଇଏ 12ର ଇଏ ହବନି। 9ର ଆଉ 2 ଆଉ 4 9 ପାଇଁ ହେବେ ନାହିଁ, କାହିଁକିନା 2 ଆଉ 4 ପଣିଖିଆରେ 9 ନାହିଁ। ତାହେଲେ ଏମାନେ ହେଲେ ଗୁଣନୀୟକ। କ'ଣ ଏମାନେ? ଗୁଣନୀୟକ। କାହାର? 12ର। ଆଉ ଏ 3 ଗୁଣନୀୟକ କାହାର? 9ର। ଆଚ୍ଛା, ତାହେଲେ 12 କ'ଣ ହବ ଏଙ୍କର? ଗୁଣିତକ। କାହାର କାହାର ହବ ଗୁଣିତକ? 2ର ବି ଗୁଣିତକ ହବ, 3ର ବି ଗୁଣିତକ ହବ, 4ର ବି ଗୁଣିତକ ହବ, ହଁ କି ନାହିଁ? ଆଚ୍ଛା, 9 କାହାର ଗୁଣିତକ ହବ? 3ର। ଆଉ ଏଙ୍କର ହବ ନାହିଁ। କହୁଛି ପିଲେ, ମୁଁ କହିବି 12 ଆଉ 9ର ଦି ଜଣଙ୍କର ଗସାଗୁ। 12 ଆଉ 9 କୋଉ ପଣିଖିଆରେ ଅଛନ୍ତି? ଦି ଜଣ ଯାକ କୋଉ ପଣିଖିଆରେ? 3 କେ ପଣିଖିଆରେ 12 ବି ଅଛି, 9 ବି ଅଛି। ତେଣୁ ଏଇ ଦି ଜଣଙ୍କର ଗୁଣନୀୟକ କିଏ ହେଲା? 2 ଆଉ 4 ହେଲା ନାହିଁ। ତେଣୁ ଦି ଜଣଙ୍କର ଗୁଣନୀୟକ କିଏ ହେଲା? 3। ଆଉ କୋଉ ପଣିଖିଆରେ ଦି ଜଣ ଅଛନ୍ତି କି? ତେଣୁ ଯେହେତୁ 3 ପଣିଖିଆରେ ହିଁ ଦି ଜଣ ଅଛନ୍ତି, 3କୁ କୁହନ୍ତି ଗସାଗୁ। ଗସାଗୁ ଜାନ ତମେ ଚମକୁଚ, ଚମକୁଚ, ଚମକୁଚ ନା ନାଇଁ ତ? କେହି ଚମକିବନି ଶୁଣିଲେ। କ'ଣ ଅଛି କି? ପାଠ ତ ପାଠ, ଚମକିବା କାହିଁକି? ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଭଲସେ ବୁଝିପାରିବ। ବହୁତ ପରିଶ୍ରମ ପଡ଼ୁଛି ପିଲେ, ତମମାନେ ପଢ଼ିବା ଦରକାର। ମୁଁ କିଛି କରିପାରିବିନି ଏକୁଟିଆ ଚାହିଁଲେ। ମୋ ସାର୍ କହୁଥିଲେ ପାଠ ପଢ଼ାଟା ହେଲା ଗଛ ଲଗେଇବା ସହିତ ସମାନ। ମୁଁ କହିଲି କେମିତି? କହିଲେ ଖାଲି ଗଛ ଲଗେଇଦେଲେ ହେବନି, ପାଣି ବି ଦେବାକୁ ପଡ଼ିବ, ଆଉ ଗଛକୁ ଖରା ସହିବାକୁ ବି ପଡ଼ିବ, ତମମାନଙ୍କୁ ବି କଷ୍ଟ ସହିବା ପାଇଁ ପଡ଼ିବ। ମୁଁ ପାଣି ଦେବି, ତାହେଲେ ଯାଇକି ଗଛ ବଢ଼ିବ। ଗଛ କହିବ ମୋତେ ଖରା ପଡ଼ୁଛି, ଛାଇ ଦିଅ, ଆଉ ଗଛ ବଢ଼ିପାରିବନି। ତମମାନଙ୍କୁ ବି କଷ୍ଟ ହେବ, ପରିଶ୍ରମ ପଡ଼ିବ, ତାପରେ ତମେ ପାଠ ପଢ଼ିଲେ ଯାଇକି ଭଲ ମଣିଷ ହେବ, ନହେଲେ ହେଇପାରିବନି। ସେମିତି ଗୋଟେ ଏକ୍ଜାମ୍ କାଢ଼ିବା, ଲସାଗୁ କେମିତି କାଢ଼ିବା, ଗସାଗୁ କେମିତି କାଢ଼ିବା।